ବସୁଦେବ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ନମୋ ବୈ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଗୋବିନ୍ଦାୟ ନମୋ ନମୋ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ବିଜୟ କେତନ 24କୁ ଆପଣମାନେ ସ୍ୱାଗତ। ତାହେଲେ ଆଜିର ଆଲୋଚନାରେ ଆପଣମାନେ ଶୁଣିବେ ଭକ୍ତ ସୁର ଦାସ। ମୁଁ ଯାରେ ହୋଇଲେ ସଦୟ, ଜ୍ଞାନ ତା ହୃଦରୋଦୟ। ଭଗବାନଙ୍କର କୃପା, କରୁଣା, ଅନୁକମ୍ପା, ଦୟା ଯାହା ପରେ ବର୍ଷା ହେଇଯାଏ, ସିଏ କ'ଣ କରେ? ଜଗତରେ ଏକ ଶ୍ରେଷ୍ଠ ବ୍ୟକ୍ତି ରୂପେ ବିବେଚିତ ହେଇଥାଏ। ତେଣୁ ଭଗବତ କୃପା ହେଇଗଲେ ଜଣେ ପରମ ଭକ୍ତ ହେଇପାରିବ, ଜଣେ ପରମ ସନ୍ଥ ହେଇପାରିବ, ଜଣେ ପରମ ସାଧୁ ହେଇପାରିବ। ତାହେଲେ ଧ୍ୟାନ ଦିଅନ୍ତୁ, ଭକ୍ତ ସୁର ଦାସ ଜନ୍ମରୁ କ'ଣ କରିଥିଲେ? ସିଏ ଅନ୍ଧ ହେଇଥିଲେ। ଜନ୍ମରୁ ସେ ଅନ୍ଧ ହେଇଥିବା ଫଳରେ ପରିବାରର ସମସ୍ତେ ତାଙ୍କ ଉପରେ ଖୁସି ନଥିଲେ ଏବଂ ସୁର ଦାସ ତାଙ୍କ ପରିବାରର ଉପରେ ବୋଝ ବୋଲି ସମସ୍ତେ ବିଚାର କରୁଥିଲେ। କିନ୍ତୁ ଶୟନେ ସପନେ ଜାଗରଣେ ଅବଚେତନେ, ଚାଲିଲା ବେଳେ, ବସିଲା ବେଳେ, ବୁଲିଲା ବେଳେ, ଖାଇଲା ବେଳେ, ଖେଳିଲା ବେଳେ, ଲେଖିଲା ବେଳେ, ଦେଖିଲା ବେଳେ ସୁର ଦାସ ଏକ ମନ ଏକ ଲୟ ଏକ ଧ୍ୟାନରେ ବୃନ୍ଦାବନ ବିହାରୀ ଲାଲଙ୍କର ନାମକୁ ଶ୍ରବଣ କରୁଥିଲେ ଏବଂ ନାମକୁ ଟିକେ ଜପ କରୁଥିଲେ। କିନ୍ତୁ ସବୁଦିନେ ସବୁ କଥା ସମାନ ରହେ ନାହିଁ। ପରିବାର ବର୍ଗ ଯେହେତୁ ତାଙ୍କ ଉପରେ ବହୁତ ଖପା ହେଉଥିଲେ, ତେଣୁ ସେ ସମସ୍ତ ବେଦନାକୁ ଅନୁଭବ କରି ବୃନ୍ଦାବନ ବିହାରୀ ଲାଲଙ୍କର ଚରଣାରବିନ୍ଦରେ ସବୁକିଛି ସମର୍ପଣ କରିଦେଉଥିଲେ। ତାହେଲେ ଦିନକର କଥା, ସେ ବସିଛନ୍ତି ଘର ଅଗଣାରେ, ଯାଉଛନ୍ତି ଭକ୍ତମାନେ ବୃନ୍ଦାବନ ଅଭିମୁଖେ। ସମସ୍ତେ କହୁଛନ୍ତି, ହାତୀ ଘୋଡ଼ା ପାଲ କି ଜୟ କନ୍ହୈୟା ଲାଲ କି, ଆରେ ହାତୀ ଘୋଡ଼ା ପାଲ କି ଜୟ କନ୍ହୈୟା ଲାଲ କି, ଆରେ ହାତୀ ଘୋଡ଼ା ପାଲ କି ଜୟ କନ୍ହୈୟା ଲାଲ କି। ଏ କଥାଟି ଶୁଣିଦେଇ ସୁର ଦାସଙ୍କର ଦେହରେ ଶିହରଣ ଜାଗ୍ରତ ହେଲା ଏବଂ ସିଏ ମଧ୍ୟ ମନେ ମନେ ଗାଇଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ତେଣୁ ଯାତ୍ରୀମାନେ ଗାଉଛନ୍ତି ହାତୀଘୋଡ଼ା ପାଲକି ଜୟ କହ୍ନୈୟା ଲାଲ କି, ସୁରଦାସ ବସି ଗାଉଛନ୍ତି ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଏକ ମନ ଏକ ଲୟ ଏକ ଧ୍ୟାନରେ ସୁରଦାସ ଭଜନ ଗାଉଥାନ୍ତି ଏବଂ ନାମକୁ ଶୁଣୁଥାନ୍ତି। ଏଣେ କିଛି ଦିନ ପରେ ପରିବାରର ସମସ୍ତେ ତାଙ୍କୁ ଛି ଛାକର କଲେ, ଯାହାଫଳରେ ସୁରଦାସ ଘର ଛାଡ଼ିଦେଇ ଗାଁର ମଙ୍ଗରେ ଗୋଟେ ଗଛ ମୂଳେ କୁଟୀର ତିଆରି କରି ଆନନ୍ଦ ରହିଲେ। ସେଇଠି ପ୍ରତିଦିନ ସକାଳ ସନ୍ଧ୍ୟାରେ ସେ କୀର୍ତ୍ତନ କରିଥାନ୍ତି। ସନ୍ଧ୍ୟା ସମୟରେ ସେ କ'ଣ କରିଥାନ୍ତି? ବୃନ୍ଦାବନ ବିହାରୀଲାଲଙ୍କ ମନ୍ଦିରକୁ ଯାଆନ୍ତି। ବୃନ୍ଦାବନ ବିହାରୀଲାଲଙ୍କ ମନ୍ଦିରକୁ ଯାଆନ୍ତି। ସେଠି କ'ଣ କରୁଛନ୍ତି? ସେ ଭଗବାନଙ୍କର କୃଷ୍ଣଙ୍କର ଆଳତି ଦର୍ଶନ କରନ୍ତି। ଆରେ ଆପଣମାନେ ଭାବିବେ ତାଙ୍କର ତ ଚକ୍ଷୁ ନଥିଲା, କିନ୍ତୁ ସେ ଆଳତି ଦର୍ଶନ କରନ୍ତି, ପ୍ରସାଦ ପାଦୁକ ପାଆନ୍ତି ଏବଂ ଆସନ୍ତି। ଦିନକର କଥା, ତାକୁ ଜଣେ ପଚାରିଲେ, ସୁରଦାସ, ତମର ତ ଆଖି ନାହିଁ, ଆଉ ତମେ ସକାଳ ସନ୍ଧ୍ୟାରେ ମନ୍ଦିରକୁ ଧାଇଁ ଆସୁଛ କ'ଣ ପାଇଁ? ସୁରଦାସ ହସିଦେଲେ, ବୋଲେ, ଆରେ ମୁଁ ମନ୍ଦିରକୁ ଆସୁଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ ନୁହଁ। ତାହେଲେ ସେ ପଚାରିଲା, କ'ଣ ପାଇଁ? ନା, ଠାକୁର ମୋତେ ଦର୍ଶନ କରିବେ ବୋଲି ମୁଁ ଆସୁଛି। ବୋଲ ଭକ୍ତବତ୍ସଲ ଭଗବାନ କି। କହିଲେ, ଦେଖ, ମୋର ତ ଆଖି ନାହିଁ ଏବଂ ମୋର ଆଖି ଥିଲେ ସିନା ମୁଁ ଦେଖିଥାନ୍ତି, ତେଣୁ ତାଙ୍କର ତ ଆଖି ଅଛି ନା, ସର୍ବବ୍ୟାପକ ଆଖି, ସେ ସର୍ବବ୍ୟାପକ ଆଖିରେ ମୋତେ ଦେଖିବେ। ଆଉ ତୁମେ ଭାବ ନାହିଁ ଯେ ମୁଁ ତାଙ୍କୁ ଦେଖୁନାହିଁ, ମୁଁ ତାଙ୍କର ସ୍ୱରୂପ ଜାଣିନାହିଁ। ଆଚ୍ଛା, ସିଏ ପଚାରିଲେ, ସୁରଦାସ, ତମେ ଯଦି କୃଷ୍ଣଙ୍କୁ ଦେଖିଛ ତାହେଲେ ସିଏ କ'ଣ ବେଶ ପିନ୍ଧିଛନ୍ତି ତୁମେ କହିପାରିବ? ନା, ହଁ, କହିପାରିବି। ନା, ସିଏ କ'ଣ ପିନ୍ଧିଛନ୍ତି? ନା, ସେ ପୀତାମ୍ବରୀ ପିନ୍ଧିଛନ୍ତି।
ସମସ୍ତେ କହୁଛନ୍ତି, ଦୀନ ବାନ୍ଧବ ହେ ଏବେ ଶୋଇବ ନାହିଁ, ପିନ୍ଧିଥିବ ଯେବେ ପୀତାମ୍ବରୀ ଖଣ୍ଡେ, ପିନ୍ଧିଥିବ ଯେବେ ପୀତାମ୍ବରୀ ଖଣ୍ଡେ, ମାୟାକୁ ରଚିବ ନାହିଁ। ଦୀନ ବାନ୍ଧବ ହେ ଏବେ ଶୋଇବ ନାହିଁ। କହିଲେ ଦେଖ, ଶ୍ରୀକୃଷ୍ଣ ପରମାତ୍ମା ପୀତାମ୍ବରୀ ପିନ୍ଧିଛନ୍ତି, ଆଉ ନା ତାଙ୍କର ମଥାରେ ମୟୂର ଚୂଳ ଲାଗିଛି, ମୁକୁଟ ଲାଗିଛି। ସିଏ କ'ଣ କରୁଛନ୍ତି ନା ଶ୍ୟାମଳ ବର୍ଣ୍ଣ ହେଇଛନ୍ତି, ଆଉ ଭାଲ ଦେଶରେ ତାଙ୍କର କ'ଣ ଚିତା ତିଳକ ବିଦ୍ୟମାନ ହେଇଛି। ବକ୍ଷସ୍ଥଲେ କ'ଣ କସ୍ତୁରୀ ତିଲକ ଲଲାଟ ପଟଲେ ବକ୍ଷତଲେ କୌସ୍ତୁଭ ନାସାଗ୍ରେ ବରମୁକ୍ତି କରତଲେ ବେଣୁ କରେ କଙ୍କଣ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ଚମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ସେ ଗୋପାଳ ଚୂଡ଼ାମଣି। ଆଉ ତାଙ୍କର ବାମ ପାର୍ଶ୍ୱରେ ମା ରାଧାରାଣୀ ଅଛନ୍ତି। ତାହେଲେ ଏଇ କଥା ଶୁଣିଦେଇ ଭକ୍ତ ଜଣକ ସ୍ତମ୍ଭୀଭୂତ ହେଲା। ଯାହାର ଆଖି ନାହିଁ, ଆଖି ନଥାଇ ସେ ଭଗବାନଙ୍କର ସ୍ୱରୂପକୁ ଦର୍ଶନ କଲା ଏବଂ ସେ କହୁଛି ଯେ ମୁଁ ମନ୍ଦିରକୁ ଆସୁଛି, ଠାକୁର ମୋତେ ଦର୍ଶନ କରିବେ ବୋଲି ମୁଁ ଠାକୁରଙ୍କୁ ଦର୍ଶନ କରୁନାହିଁ। କିନ୍ତୁ ଗୋଟିଏ କଥା, ଏ ସାଧାରଣ ଚର୍ମ ନେତ୍ରରେ ଆମେ ଭଗବାନଙ୍କୁ ଦର୍ଶନ କଲେ ମଧ୍ୟ ଶ୍ରୀମୁଖ ଶୋଭାକୁ ମୁଖେ ନ ପାରିବ କହି, ଭକ୍ତ ଜାଣିବ କେବଳ ଜ୍ଞାନ ନେତ୍ର ଫେଇ। ତେଣୁ ସୁର ଦାସ ସୁରର ତାଳେ ତାଳେ, ଭଜନର ତାଳେ ତାଳେ, ନାମର ତାଳେ ତାଳେ ସେ ଭଗବାନଙ୍କୁ ସେ ଦର୍ଶନ କରୁଛନ୍ତି। ଏଣେ ମନ ଭିତରେ ଚିନ୍ତା ହେଲା, ସମସ୍ତେ ତ ବୃନ୍ଦାବନ ଯାଉଛନ୍ତି, ମୁଁ ଟିକେ ବୃନ୍ଦାବନକୁ ଯିବି। ତେଣୁ ଯଷ୍ଟି ଖଣ୍ଡେ ଧରିଲେ, ହାତରେ ଯେଉଁ ଲୁଗାପଟା ଥିଲା କାନ୍ଧରେ ପକେଇଲେ, ହଁ, ଏବଂ ଭଗବାନଙ୍କ ନାମ ଗାଇ ଗାଇ ଚାଲେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଏମିତି କହି କହି କ'ଣ କଲେ, ନାମ ଗାଇ ଗାଇ ଗଲେ। ସୁରଦାସଙ୍କର ଭାବ ଦେଖି, ପ୍ରେମ ଦେଖି, ଚିନ୍ତା ଦେଖି ଲୋକମାନେ ତାଙ୍କ ଉପରେ ବହୁତ ଖୁସି ହୋଇଗଲେ। କାହିଁକି ଜଣେ ଭକ୍ତ ଲୋକ, ତାକୁ ସେ ସବୁ ଲୋକ ସ୍ୱାଗତ କଲେ, ଆତିଥ୍ୟ ପ୍ରଦର୍ଶନ କଲେ। କିନ୍ତୁ ସୁରଦାସ କାହାର ଆତିଥ୍ୟ ସେମିତି ଗ୍ରହଣ କରିନାହାନ୍ତି। ଏମିତି ଚାଲିଲେ। ଯାଉ ଯାଉ କ'ଣ ହେଇଛି, ରାସ୍ତାରେ ଗୋଟେ କୂଅ ଭିତରେ ସେ ପଶିଗଲେ। କୂଅରେ ବିଶେଷ ପାଣି ନଥିଲା। ସେ କୂଅରେ ଏମିତି ରହୁ ରହୁ କ'ଣ ହେଲା, ପାଖ ପାଖ 7 ଦିନ ପର୍ଯ୍ୟନ୍ତ ରହିଗଲେ। ଖାଦ୍ୟର ବ୍ୟବସ୍ଥା ନାହିଁ ଏବଂ ରହିବାର ଅସୁବିଧା। ତଥାପି ମଧ୍ୟ ଏକ ମନ ଏକ ଏକ ଧ୍ୟାନରେ ସୁରଦାସଙ୍କର ଲୟଟା ଲାଗିଛି ଶ୍ରୀକୃଷ୍ଣ ପରମାତ୍ମାଙ୍କର ଚରଣାରବିନ୍ଦରେ। ବୃନ୍ଦାବନ ବିହାରୀଲାଲଙ୍କର ରାତୁଲ ଚରଣ ଯେହେତୁ ମନ ଲାଗି ରହିଛି ଏବଂ ଭାବୁଛନ୍ତି, ପ୍ରଭୁ ତମେ ବହୁତ ସୁନ୍ଦର, ତମ ଲୀଳା ବଡ଼ ବିଚିତ୍ର। ତମ ଲୀଳା ବିଚିତ୍ର ନହେଲେ ମୁଁ ଏ କୂଅ ଭିତରେ ପଡ଼ି ତ ମରିଥାନ୍ତି, କାହିଁକି ତୁମ ନାମଟା ସ୍ମରଣ କରିଥାନ୍ତି? 7 ଦିନ ଯେତେବେଳେ ବିତି ଯାଇଛି, ସେହି ସମୟରେ ସନ୍ଧ୍ୟାବେଳ ଗୋଟେ ବାଳକ ଆସିଲା, କହିଲା, ସୁରଦାସ, ଏ ଧରିଲ ମୋ ହାତଟା, ଧରିଲ, ମୋ ହାତ ବଢ଼ୁଛି, ଧରିଲ, ଧର ଧର, ମୋ ହାତ ଧର। ଏମିତି ଜଣେ ବାଳକ କ'ଣ କଲା, ହାତଟା ପୁରା ହାତରେ ବଢ଼େଇଲା। ସୁରଦାସ ତା ହାତ ଧରି କ'ଣ କଲେ, କୂଅ ଭିତରୁ ବାହାରକୁ ଆସିଲେ। ଭାବିଲେ ଯେଉଁ ପିଲାଟା ମୋତେ କୂଅ ଭିତରୁ ଉଦ୍ଧାର କଲା, ତାକୁ ତ ଟିକେ ପଟାଳିକି ଧରିବି, ତାକୁ ତ ଟିକେ ଭିଡ଼ିକି ଧରିବି। କିନ୍ତୁ ଧ୍ୟାନ ଦିଅନ୍ତୁ, ସେ ପିଲା କୂଅରୁ ସିନା ବାହାର କଲା, ସେ ତ ଜଗତ ଜାଗାରେ ଲଗେଇଛି ପାଲା ଏବଂ ନାମ ତାର ଶୁଣିଦେଲେ ହେଲା। ତେଣୁ ସୁରଦାସ ହାତ ବଢ଼ଉଛନ୍ତି, କିନ୍ତୁ ଚାଲିଲେ ବୃନ୍ଦାବନ ବିହାରୀଲାଲ। କ'ଣ କଲେ, ସେଇ ନନ୍ଦଲାଲା ଚାଲିଲେ। ଏବେ ସବୁ ଭାବିଲେ, ବୋଲେ ନନ୍ଦଲାଲା ନନ୍ଦଲାଲା ଆରେ ମାଖନ ଖାୟୋ ନନ୍ଦଲାଲା, ନନ୍ଦଲାଲା ନନ୍ଦଲାଲା ମାଖନ ଚୋର ନନ୍ଦଲାଲା, ନନ୍ଦଲାଲା ନନ୍ଦଲାଲା ଚିତ ଚୋର ନନ୍ଦଲାଲା। କହିଲେ, ଆରେ ଚିତ୍ତ ଚୋର, ଏ ମାଖନ ଚୋର, କୂଅ ଭିତରୁ ତ ମୋତେ ତୁମେ ଉଦ୍ଧାର କଲ ଏବଂ ମୋ ହାତକୁ ତୁମେ ଧରିଲ, କିନ୍ତୁ ମୁଁ ଟିକେ ହାତରେ ଧରିବାକୁ ଚାହୁଁଛି, ଟିକେ ମୋ ପାଖକୁ ଆସ। ଭଗବାନ କହିଲେ, ଦେଖ, ଜଗତକୁ ମୁଁ ଧରିଛି, ମୁଁ ଯାହାକୁ ଛାଡ଼ିଦେଲି ସିଏ ଗଲା, ମୁଁ ଯାହାକୁ ଧରିଲି ସେ ଉଦ୍ଧାର ହେଲା। ତେଣୁ ଆପଣମାନେ ଦୁଇଟି ଦେଖିବେ, ବାଘ କ'ଣ କରେ, ତା ଛୁଆକୁ ଧରିଥାଏ ଦାନ୍ତରେ, କିନ୍ତୁ ମାଙ୍କଡ଼ ଛୁଆ କ'ଣ କରେ, ମାଙ୍କଡ଼କୁ ଧରିଥାଏ। ଦୁଇଟି ପଶୁ ଭିତରେ ପାର୍ଥକ୍ୟ। କିନ୍ତୁ ମାଙ୍କଡ଼ ଛୁଆ ଯଦି ଛାଡ଼ିଦେବ ହାତ, ତାହେଲେ ସେ ତଳେ ପଡ଼ିଯିବ। କିନ୍ତୁ କିନ୍ତୁ ବାଘ ଛୁଆର କିଛି କରିବାର ନାହିଁ, କାହିଁକି ସିଏ ବାଘର ଦାନ୍ତ ଭିତରେ ଅତ୍ୟନ୍ତ ଯତ୍ନରେ ଅଛି। ତେଣୁ ଆମ ଭିତରେ ଯଦି ଶ୍ରଦ୍ଧା ହେଲା, ପ୍ରେମ ହେଲା, ଭକ୍ତି ହେଲା, ନିଷ୍ଠା ହେଲା, ସମର୍ପଣ ହେଲା, ଏ ଭାବଟା, ସମର୍ପଣ ଭାବଟା ଭଗବାନଙ୍କ ପାଖରେ ପହଞ୍ଚିଯିବ। ଭଗବାନ ହାତ ବଢ଼େଇ ଭକ୍ତକୁ ଉଦ୍ଧାର କରିବେ। ସୁର ଦାସ ଏମିତି ଯାଇ ଯାଇ ବୃନ୍ଦାବନରେ ପହଞ୍ଚି କ'ଣ କଲେ? ମନ ଆନନ୍ଦରେ ଶ୍ରୀକୃଷ୍ଣ ପରମାତ୍ମାଙ୍କର ଗୁଣାନୁବାଦନ କଲେ।